ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। 19ଟି ଜିଲ୍ଲାରୁ ସୁସ୍ଥ ହେଲେ 687 କରୋନା ଆକ୍ରାନ୍ତ। ରାଜ୍ୟରୁ ଗତକାଲି 19ଟି ଜିଲ୍ଲାରୁ 687 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 307 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ 59, ଭଦ୍ରକ ଜିଲ୍ଲାରୁ 52, ନୟାଗଡ଼ ଜିଲ୍ଲାରୁ 35, ଝାରସୁଗୁଡ଼ା 30, ଯାଜପୁର 25, କଟକ ଜିଲ୍ଲାରୁ 24, ଗଜପତିରୁ 23, ମାଲକାନଗିରିରୁ 18 ଜଣ, କୋରାପୁଟ 17, କନ୍ଧମାଳ 16, କେନ୍ଦୁଝର 14, ବରଗଡ଼ 12, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ସମ୍ବଲପୁର ଜିଲ୍ଲାରୁ 11 ଜଣ, ରାୟଗଡ଼ା ଜିଲ୍ଲାରୁ 10, ଅନୁଗୁଳ 5, ନବରଙ୍ଗପୁର 3, କଳାହାଣ୍ଡି 2 ଓ ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏଯାବତ୍ ମୋଟ 18,060 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ପରବର୍ତ୍ତୀଟି ହେଲା, 2021 ଶେଷ ସୁଦ୍ଧା ସୁନା 65,000 ଛୁଇଁବ। ଚଳିତ ବର୍ଷ ସୁନା ଓ ରୂପା ଦର ବଢ଼ି ଚାଲିଛି ଓ ନୂଆ ରେକର୍ଡ କରିଚାଲିଛି। ଏବେ ସୁନା ଦର ରେକର୍ଡ 52,000କୁ ବୃଦ୍ଧି ପାଇଛି। ରୂପା ଦର ମଧ୍ୟ ବଢ଼ି ଚାଲିଛି ଓ କିଲୋଗ୍ରାମ ପିଛା 65,000ରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ଲାଗି ରହିଥିବାରୁ ଆଗାମୀ ବର୍ଷ ପର୍ଯ୍ୟନ୍ତ ସୁନା ଆହୁରି ବଢ଼ିବ ଓ 2021 ଶେଷ ସୁଦ୍ଧା 10 ଗ୍ରାମ ପିଛା 65,000 ଛୁଇଁବ। ଏହାର କାରଣ ହେଉଛି ଅନ୍ତର୍ଜାତୀୟ ବଜାରରେ ଦର ବଢ଼ି ଚାଲିଛି। ଏବେ ଫ୍ୟୁଚର ବଜାରରେ ସୁନା ଦର ଆଉନ୍ସ ପିଛା 1950 ଡଲାରରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ପ୍ଲାଜମା ବ୍ୟାଙ୍କ। ଖୁବ୍ ଶୀଘ୍ର ଆଇଜିଏଚ୍, ଭିମସାର ଓ ଏମକେସିଜିରେ ଖୋଲିବ। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ଗତକାଲି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କରୋନା ଚିକିତ୍ସାରେ ପ୍ଲାଜମା ଥେରାପି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ଏହି ଅତ୍ୟାଧୁନିକ ଚିକିତ୍ସା ବଳରେ କରୋନା ଆକ୍ରାନ୍ତମାନେ ସୁସ୍ଥ ହେଉଛନ୍ତି। ଗତ 15 ଦିନ ତଳେ ରାଜ୍ୟରେ ପ୍ଲାଜମା ଚିକିତ୍ସା ଆରମ୍ଭ ହୋଇ ଉତ୍ସାହଜନକ ଫଳାଫଳ ମିଳିଛି। ଏହାର ସୁଯୋଗ ରାଜ୍ୟବାସୀଙ୍କୁ ଉପଲବ୍ଧ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀ ପ୍ଲାଜମା ଡୋନରଙ୍କ ଲାଗି ଏକ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ଲୋକାର୍ପିତ କରିଥିଲେ। ପରବର୍ତ୍ତୀଟି ହେଲା, ଚାଷ କାମରେ ନିୟୋଜିତ ଥିଲେ ତିନି ମହିଳା ଶ୍ରମିକ, ବଜ୍ରପାତରେ ପ୍ରାଣ ଗଲା। ଚାଷ କାମରେ ନିୟୋଜିତ ଥିବାବେଳେ ବଜ୍ରପାତ ଯୋଗୁଁ ତିନି ଜଣ ମହିଳାଙ୍କର ପ୍ରାଣହାନି ଘଟିଛି। ମୃତକମାନେ ହେଲେ ବିଳାସିନୀ ରାଉତ, ଯଶୋବନ୍ତୀ ଶବର ଓ ପ୍ରେମଦିନୀ ଧରୁଆ। ସମସ୍ତଙ୍କର ବୟସ 25ରୁ 30 ବର୍ଷ ମଧ୍ୟରେ ହେବ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଡ଼ ତେଲେନପାଲି ଗାଁରେ ଗତକାଲି ଏହି ଅଭାବନୀୟ ଘଟଣା ଘଟିଛି। ପରବର୍ତ୍ତୀଟି ହେଲା, ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା, ସତର୍କ କରାଇଲା ର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଆସନ୍ତା 5 ତାରିଖରେ ଭୂମି ପୂଜା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି ଭୂମି ପୂଜା କାର୍ଯ୍ୟକ୍ରମ ଉପରେ ଏବେ ସାରା ବିଶ୍ୱର ଦୃଷ୍ଟି ରହିଛି। ଏହା ଫଳରେ ଅଯୋଧ୍ୟା ଆତଙ୍କବାଦୀଙ୍କ ଟାର୍ଗେଟକୁ ଆସିଯାଇଛି। ଭାରତୀୟ ଗୁଇନ୍ଦା ସଂସ୍ଥାର ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ଏକ ରିପୋର୍ଟରେ ଏନେଇ ସତର୍କ କରି ଦିଆଯାଇଛି। ର ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆସନ୍ତା ଅଗଷ୍ଟ 15 ତାରିଖରେ ଅଯୋଧ୍ୟାରେ ଏକ ଆତଙ୍କବାଦୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି। ଏହି ଆକ୍ରମଣ ଲାଗି ଆତଙ୍କବାଦୀ ସଂଗଠନ ଜୈସେ ଇ ମହମ୍ମଦ ଓ ଲସ୍କର ଇ ତୋଇବାକୁ ଦାୟିତ୍ୱ ଦିଆଯାଇଛି। ଏହି ଦୁଇ ସଂଗଠନର କିଛି ଆତଙ୍କବାଦୀ ଏଥିଲାଗି ଆଫଗାନିସ୍ତାନରେ ତାଲିମ ନେଉଛନ୍ତି। ପରବର୍ତ୍ତୀଟି ହେଲା, କାଳିଆ ଯୋଜନାରେ ଚାଷୀ ନୁହେଁ, ଅଧିକାରୀଙ୍କଠୁ ଟଙ୍କା ଆଦାୟ କର। କାଳିଆ ଯୋଜନାରେ ସହାୟତା ପାଇଥିବା ଚାଷୀଙ୍କୁ ଅଯୋଗ୍ୟ ଦର୍ଶାଇ ଅର୍ଥ ଫେରସ୍ତ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିସ୍ ପଠାଯିବାକୁ କଂଗ୍ରେସ ତୀବ୍ର ବିରୋଧ କରିଛି। ବିଜେପି ସହ ସ୍ୱର ମିଳାଇ କଂଗ୍ରେସ ମଧ୍ୟ ଗରିବ ଚାଷୀ ନୁହେଁ, ବରଂ ଭୁଲ ହିତାଧିକାରୀ ଚିହ୍ନଟ କରିଥିବା ଅଧିକାରୀଙ୍କଠୁ ଟଙ୍କା ଆଦାୟ କରିବାକୁ ଦାବି କରିଛି। ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସମଗ୍ର ରାଜ୍ୟରେ କରୋନା ମହାମାରୀ ବ୍ୟାପୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦିନ ମଜୁରିଆ, ଚାଷୀ।
ବେକାର ଯୁବକ, ପରିବା ବିକାଳିଙ୍କ ସମେତ ପ୍ରବାସୀ ଓଡ଼ିଆ ଶ୍ରମିକ ଏବେ ବିନା ରୋଜଗାରରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିଜର ପରିବାର ସଦସ୍ୟମାନଙ୍କୁ ଦି ଓଳି ଦାନା ଯୋଗାଇବା ସେମାନଙ୍କ ପାଇଁ ସମସ୍ୟା ହୋଇଛି। ସରକାରଙ୍କ ଲକଡାଉନ ଓ ସଟଡାଉନ ଆଦେଶକୁ ମାନିବା ଯୋଗୁଁ ଲୋକେ ନିଜର ରୋଜଗାର ହରାଇ ବସିଛନ୍ତି। କୋଭିଡ ପରିଚାଳନା ନେଇ ଅନେକ ପ୍ରଚାର ସରକାରୀ ବାବୁମାନେ କରି ବାହାବା ନେଉଛନ୍ତି। ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଏଠାରେ ସହାୟତା ନ ପାଇ ପୁଣି ଥରେ ଓଡ଼ିଶାରୁ ଫେରିଯିବାକୁ ବସିଛନ୍ତି। ଚାଷୀଙ୍କ କଥା ସରକାର ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ପରବର୍ତ୍ତୀଟି ହେଲା, ବିଜୟ ମହାନ୍ତିଙ୍କୁ ମିଳୁ ପଦ୍ମ ପୁରସ୍କାର। ଓଡ଼ିଶା ଚଳଚ୍ଚିତ୍ର ଜଗତର ବାଦଶାହ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ମରଣୋତ୍ତର ପଦ୍ମ ପୁରସ୍କାର ପ୍ରଦାନ ପାଇଁ ସାମାଜିକ ଗଣମାଧ୍ୟମରେ ଜୋର ଧରିଛି ଦାବି। ଓଡ଼ିଶାର ବରିଷ୍ଠ ଅଭିନେତା, ଅଭିନେତ୍ରୀ ଓ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଘରେ ରହି ଏହି ଦାବିକୁ ଜୋରଦାର କରିଛନ୍ତି। ଭାରତ ସରକାରଙ୍କ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ରେଜିଷ୍ଟ୍ରାର ମଧ୍ୟ ସ୍ୱର୍ଗତ ମହାନ୍ତିଙ୍କୁ ପଦ୍ମ ପୁରସ୍କାର ପାଇଁ ଦାବି କରିଛନ୍ତି। ବରିଷ୍ଠ ଅଭିନେତା ଅଜିତ ଦାସ କହିଛନ୍ତି, ବିଜୟ ମହାନ୍ତିଙ୍କ ପରି ଜଣେ କଳାକାର ସମଗ୍ର ଓଡ଼ିଶାରେ ପରିଚିତ। ଅଭିନୟ ସହିତ ସେ ଦୀର୍ଘ 40 ବର୍ଷ ଧରି ପିଲାଙ୍କୁ ପାଠ ପଢ଼ାଇଛନ୍ତି। ସେମିତି ଜଣେ ବ୍ୟକ୍ତିଙ୍କୁ ଯଦି ପଦ୍ମ ପୁରସ୍କାର ଦିଆଯାଆନ୍ତା, ତାହେଲେ ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ହୁଅନ୍ତା। ପରବର୍ତ୍ତୀଟି ହେଲା, ମୃତ କରୋନା ଯୋଦ୍ଧାଙ୍କ ଆତ୍ମୀୟଙ୍କୁ ମିଳିବ 50 ଲକ୍ଷ ଟଙ୍କା ସହାୟତା। ରାଜ୍ୟରେ ପ୍ରାଣ ହରାଇଥିବା କରୋନା ଯୋଦ୍ଧାଙ୍କ ନିକଟତମ ଆତ୍ମୀୟମାନଙ୍କୁ 50 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ସହାୟତା ମଧ୍ୟ କରୋନା ମୁକାବିଲାରେ ଯୋଦ୍ଧା ଭାବେ ସାମିଲ ହୋଇଥିବା ସମସ୍ତ ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି କରୋନା ଯୋଦ୍ଧାଙ୍କ ମୃତ୍ୟୁରେ ସେମାନଙ୍କ ଆତ୍ମୀୟମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀଟି ହେଲା, ଘରେ ବସି ବିପିୟୁଟି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିପିୟୁଟି ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷା ଛାତ୍ରଛାତ୍ରୀମାନେ ଘରେ ରହି ଦେଇପାରିବେ। ଏହି ପରୀକ୍ଷା ମୋବାଇଲ, ଟ୍ୟାବ୍ ଓ ଲ୍ୟାପଟପ୍ରେ ଅନଲାଇନ୍ ଛାତ୍ରଛାତ୍ରୀମାନେ ଦେଇପାରିବେ। ଏଥିପାଇଁ ବିପିୟୁଟି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ପାଇଁ ଅନଲାଇନ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ବହୁବାର ବିପିୟୁଟିକୁ ଆସି ପରୀକ୍ଷା ପରିଚାଳନାରେ ହୋଇଥିବା ତ୍ରୁଟିକୁ ସୁଧାରିବା ପାଇଁ ଅନୁରୋଧ କରିଥିଲେ। ଛାତ୍ରଛାତ୍ରୀଙ୍କ ଦାବି ଥିଲା, ଅନଲକ୍ ପରୀକ୍ଷା ମୋବାଇଲ ଓ ଟ୍ୟାବ୍ରେ କରାଯାଉ, ଯାହାକୁ ଧ୍ୟାନ ରଖି ବିପିୟୁଟି ଏପରି ନିଷ୍ପତ୍ତି ନେଇଛି। ପରବର୍ତ୍ତୀଟି ହେଲା, ଭାରତର ଡିଜିଟାଲ ଷ୍ଟ୍ରାଇକ୍ରେ ଚାଇନା ଘାଇଲା, ଭୁଲ ସୁଧାରିବାକୁ ଧମକ ଦେଲା ବେଜିଂ। ଭାରତ ବାରମ୍ବାର ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରି ଏକାଧିକ ଆପ୍କୁ ବ୍ୟାନ୍ କରିଥିବାରୁ ଚିହିଁକି ଉଠିଛି ବେଜିଂ। ଗତକାଲି ଚାଇନା ଖୋଲାଖୋଲି ଭାବେ ଭାରତକୁ ଧମକ ଦେବା ସହ ନିଜର ଭୁଲ ସୁଧାରିବାକୁ ଚେତାବନୀ ଦେଇଛି। ଚାଇନା ଦୂତାବାସ ମୁଖପାତ୍ର ଜି ରୋଙ୍ଗ କହିଛନ୍ତି, ଭାରତ ସରକାର ଚାଇନିଜ ଆପ୍କୁ ବ୍ୟାନ୍ କରି ଯେଉଁ ଭୁଲ କରୁଛନ୍ତି, ତାକୁ ସୁଧାରିବା ଦରକାର। ବ୍ୟାନ୍ କରି ଭାରତ ଜାଣିଶୁଣି ଚାଇନାର ବ୍ୟବସାୟ ଉପରେ ହସ୍ତକ୍ଷେପ କରୁଛି। ଭାରତ ଯଦି ତାର ଭୁଲ ନ ସୁଧାରିବ, ତାହେଲେ ଚାଇନା ତାର ବ୍ୟବସାୟୀ ପ୍ରତିଷ୍ଠାନର ସ୍ୱାର୍ଥ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ। ୱିଚାଟ୍ ଉପରେ ଭାରତ ସରକାର ଲଗାଇଥିବା ବ୍ୟାନ୍କୁ ଚାଇନା ଦୃଢ଼ ବିରୋଧ କରୁଛି। ପରବର୍ତ୍ତୀଟି ହେଲା, କରୋନା ଅଣାୟତ୍ତ ହେଉଛି ରାଜଧାନୀର ବସ୍ତି ସ୍ଥିତି, ସତର୍କ କରାଇଲା ବିଜେପି। ରାଜ୍ୟ ସରକାରଙ୍କ ଘୋଷଣାବାଜି ଓ କଟକଣା ସତ୍ତ୍ୱେ ରାଜଧାନୀ ଭୁବନେଶ୍ୱରରେ କରୋନା ମହାମାରୀ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ନିୟମିତ ଭାବେ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗତକାଲି ରେକର୍ଡ ପରିମାଣର 215 ଜଣ ଚିହ୍ନଟ ହୋଇଛନ୍ତି। ଏଥିରେ ଅଧିକାଂଶ ବସ୍ତି ଅଞ୍ଚଳର, ଯାହାକି ରାଜଧାନୀରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି କରୁଛି। ଏପଟେ ଭୁବନେଶ୍ୱରରେ କରୋନାର ସ୍ଥିତି ବିପର୍ଯ୍ୟସ୍ତ ହେବାକୁ ନେଇ ବିଜେପି ଉଦ୍ବେଗ ବ୍ୟକ୍ତ କରିବା ସହ ଦିଲ୍ଲୀ ଭଳି ମଡେଲ ଏଠାରେ କାର୍ଯ୍ୟକାରୀ ହେଉ ବୋଲି ଦାବି କରିଛି। ପରବର୍ତ୍ତୀଟି ହେଲା, ମୋବାଇଲ ଫାଟିଗଲା, ଭଗବାନ ମତେ ବଞ୍ଚାଇ ଦେଲେ। ଅନଲାଇନରେ ପାଠ ପଢୁଥିଲା ବେଳେ ହଠାତ୍ ମୋବାଇଲରେ ହେଲା ବିସ୍ଫୋରଣ। ତେବେ ଏଥିରୁ ଛାତ୍ରୀ ଜଣକ ବଡ଼ ଦୁର୍ଘଟଣାରୁ ସୌଭାଗ୍ୟବଶତଃ ବର୍ତ୍ତି ଗଲେ। ଏମିତି ଏକ ଘଟଣା ଘଟିଛି ପୁରୀ ବାଲିଘାଇ ଅଞ୍ଚଳ ଆଦର୍ଶ ନଗର ଅଞ୍ଚଳରେ। ଉକ୍ତ ଅଞ୍ଚଳର ବିଦ୍ୟାଧର ପଲାଇଙ୍କ ଝିଅ ରୂପସା ପଲାଇ କେନ୍ଦ୍ରୀୟ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ନ୍ତି। କରୋନା କଟକଣା ଯୋଗୁଁ ଏବେ ଅନଲାଇନରେ ଶିକ୍ଷାଦାନ କରାଯାଉଛି। ଗତକାଲି ମୋବାଇଲରେ ପାଠ ପଢୁଥିଲେ ରୂପସା। ତେବେ ହଠାତ୍ ମୋବାଇଲରେ ବିସ୍ଫୋରଣ ଯୋଗୁଁ ରୂପସା ପଲାଇଙ୍କ ହାତରେ ଆଘାତ ଲାଗିଛି। ପରବର୍ତ୍ତୀଟି ହେଲା, ଶେଷ ପର୍ଯ୍ୟାୟରେ ଆମେରିକାର କରୋନା ଟିକା କେବେ ମାର୍କେଟକୁ ଆସିବ ଜାଣନ୍ତୁ। ସମଗ୍ର ବିଶ୍ୱର କରୋନା ଟେନସନ ଖୁବ୍ ଶୀଘ୍ର ଦୂର ହେବାର ସମ୍ଭାବନା ସୃଷ୍ଟି ହୋଇଛି।
କାରଣ ଆମେରିକାର ମଡେର୍ନା କମ୍ପାନୀ ପ୍ରସ୍ତୁତ କରିଥିବା କରୋନା ଟିକା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରେ ପାସ୍ ହୋଇଯାଇଛି। ଏହା ସହ ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଶେଷ ପର୍ଯ୍ୟାୟରେ ପ୍ରାୟ 30,000 ଲୋକଙ୍କୁ ଏହି ଟିକା ପ୍ରଦାନ କରାଯିବ। ତେଣୁ ଖୁବ୍ ଶୀଘ୍ର, ଅର୍ଥାତ୍ ଡିସେମ୍ବର ପୂର୍ବରୁ ମାର୍କେଟକୁ ଏହା ଆସିପାରିବ ବୋଲି କମ୍ପାନୀ ଓ ଆମେରିକା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ପାଣି ନାହିଁ, ପଡ଼ିଆ ପଡ଼ିଛି ଜମି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଅଭାବରୁ ପଛେଇ ଯାଇଛି ଖରିଫ ଚାଷ। ବାଲେଶ୍ୱର ବସ୍ତାରେ ଜଳିଗଲାଣି ଧାନ ତଳି, ଫାଟି ଆଁ କରିଛି ରୁଆ ବିଲ। ବର୍ଷାର ଲୁଚକାଳି ଖେଳ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ବର୍ଷା ଆରମ୍ଭରୁ ଠିକ୍ ସମୟରେ ବର୍ଷା ହୋଇଥିବାରୁ ଆନନ୍ଦରେ ଚାଷୀ ଚାଷ କାମ ଆରମ୍ଭ କରିଥିଲା। ମାତ୍ର ତଳି ପକାଇ ସାରିବା ପରେ ରୁଆ ବେଳକୁ ବର୍ଷାର ଅନ୍ତର୍ଧ୍ୟାନ ଚାଷୀଙ୍କ ପାଇଁ କାଳ ହୋଇଛି। ତଳି ଶୁଖିଯିବା ସହ କିଛି ରୁଆ ଜମି ବି ଫାଟି ଆଁ କରିଛି, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।